ବର୍ଷ 2024 ବଦଳାଇ ଦେଇଥିଲା ରାଜନୀତିର ଇତିହାସ, ଯାହା କେବେ କେହି କଳ୍ପନା କରିନଥିଲେ ହୋଇଥିଲା ଏଭଳି ପରିବର୍ତ୍ତନ। ଅନେକ ବରିଷ୍ଠ ଓ ତୁଙ୍ଗ ନେତା ରାଜନୈତିକ କ୍ୟାରିୟରରୁ ଅବସାନ ନେଇଥିଲେ। ଅନେକ ନିଜର ପଦପଦବୀ ହରାଇଥିଲେ। ଏହା ସହିତ କିଛି ବର୍ଷିୟାନ ନେତା ରାଜନୀତିର ଇତିହାସ ପାଲଟି ଆରପାରିକୁ ଚାଲିଯାଇଥିଲେ। ଏବର୍ଷ ଅନେକ ଯୁବ ଚେହେରା ରାଜନୀତିରେ ପ୍ରଥମ ପାହାଚ ଚଢ଼ିଥିଲେ। ସବୁଠାରୁ ବଡ଼ ଓ ଆଶ୍ଚର୍ଯ୍ୟ କରିଥିଲା 24 ନିର୍ବାଚନର ଫଳାଫଳ। ଏବର୍ଷ ଓଡ଼ିଶା ବିଧାନସଭା ସହ ଅନୁଷ୍ଠିତ ହୋଇଥିଲା ଲୋକସଭା ନିର୍ବାଚନ। ବର୍ଷ ଆରମ୍ଭରୁ ହିଁ ରାଜ୍ୟରେ ବଢ଼ିଥିଲା ରାଜନୈତିକ ତାତି। ମାହୋଲ ଗରମ ହେବା ସହିତ ରାଜନୀତିରେ ମାତିଥିଲେ ନେତା, ମନ୍ତ୍ରୀ ଓ ଜନତା। ପୁଣି ଥରେ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ି ଛିଡ଼ା ହୋଇଥିଲା ବିଜେଡି। ପ୍ରଚାର ପ୍ରସାର ସହ ଭୋଟରଙ୍କ ପାଖରେ ପହଞ୍ଚିଥିଲେ ନେତା ମନ୍ତ୍ରୀ। ପୁଣି ଅଙ୍କ କଷିବା ଆରମ୍ଭ କରିଦେଇଥିଲେ ରାଜନୀତିଜ୍ଞ। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରିଥିଲା ନିର୍ବାଚନର ଫଳାଫଳ। ଏଥର କାହାର ଦବଦବା, ଡର ଓ ଲୋଭ କାମ ଦେଲାନି। ଜନତା ବାଛିଲେ ନେତା, ଯାହା 24 ବର୍ଷର ଗଡ଼କୁ ଭାଙ୍ଗି ଦେଇଥିଲା। ଓଡ଼ିଶା ସତ୍ତା ପରିବର୍ତ୍ତନ ସାକ୍ଷୀ ରଖିଥିଲେ ପ୍ରତିଟି ଓଡ଼ିଆ। ରାଜ୍ୟର ଆଞ୍ଚଳିକ ତଥା 24 ବର୍ଷ ଧରି ଗାଦି ସମ୍ଭାଳିଥିବା ବିଜୁ ଜନତା ଦଳ ନିଜର କ୍ଷମତା ହରାଇଥିଲା। ଅତୀତରେ ଯେଉଁ ଦଳ 147 ଆସନରୁ 100ଟି ଆସନ ଅକ୍ତିଆର କରି ବିଧାନସଭାରେ ରାଜ କରେ, 24 ନିର୍ବାଚନରେ ମାତ୍ର 51ଟି ଆସନ ପାଇଁ ବିରୋଧୀ ଦଳ ଆସନରେ ବସିଥିଲା। ଆଶ୍ଚର୍ଯ୍ୟ ସଂଖ୍ୟକ ଭୋଟ ପାଇ 78ଟି ଆସନ ଜିତିଥିଲା ବିଜେପି। ପ୍ରଦେଶ କଂଗ୍ରେସ ରାଜ୍ୟରେ 9ରୁ 14କୁ ବଢ଼ିଥିଲେ ମଧ୍ୟ ଭଲ ପ୍ରଦର୍ଶନର ଆଶା ଆଶାରେ ରହିଯାଇଥିଲା। ପ୍ରଥମ ଥର ପାଇଁ କ୍ଷମତାକୁ ଆସି ସରକାର ଗଢ଼ିବାରେ ସଫଳ ହୋଇଥିଲା ରାଜ୍ୟ ବିଜେପି। ନବୀନ ସରକାରଙ୍କ ବଦଳରେ ଆରମ୍ଭ ହୋଇଥିଲା ମୋହନ ସରକାରଙ୍କ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଆଦିବାସୀ ନେତା ମୋହନ ମାଝୀ। ଏହା ସହିତ ବ୍ୟବସ୍ଥା ଯୋଡ଼ିହେଲା ଦୁଇ ଉପମୁଖ୍ୟମନ୍ତ୍ରୀ ଶାସନ। ନୂଆ ମନ୍ତ୍ରିମଣ୍ଡଳ, ନୂଆ ଆଇନ ଓ କିଛି ନୂଆ ଆଭିମୁଖ୍ୟ ନେଇ ଆଗେଇଥିଲା ରାଜ୍ୟ ବିଜେପି ସରକାର। ସରକାର ଗଢ଼ିବାରେ 24 ଘଣ୍ଟା ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିଥିଲା ଶ୍ରୀମନ୍ଦିର ଚାରିଦ୍ୱାର। ଜଗନ୍ନାଥଙ୍କ ସମ୍ପତ୍ତି ଗଣତି ମଣତି ହେବା ପାଇଁ ଖୋଲିଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ମହିଳାଙ୍କ ପାଇଁ ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା ଦ୍ୱାରା ବେଶ ଉପକୃତ ହୋଇଥିଲେ ମହିଳା। ଏବର୍ଷରେ ଉପସ୍ଥାପନ ହୋଇଥିବା ବଜେଟ୍ରେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିବାକୁ ସରକାର ଆଗଭର ହୋଇଥିଲେ। ଅନେକ ବାଦ ବିବାଦ ଭିତରେ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା ବିଜେପି ସରକାରଙ୍କ ଦୁଇଟି ବିଧାନସଭା ଅଧିବେଶନ। ନୂଆ ସରକାରଙ୍କ ଏ ଭିତରେ 6 ମାସ ବିତିଗଲାଣି। ସରକାରଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଓଡ଼ିଶାବାସୀ। ଅତୀତରେ ଘଟିଥିବା ଅପରାଧଗୁଡ଼ିକର ନ୍ୟାୟ ଆଶାରେ ଅଛନ୍ତି ଜନତା। ଦରଦାମର ଅହେତୁକ ବୃଦ୍ଧି, ଯୁବପିଢ଼ିଙ୍କୁ ଥଇଥାନ କରାଇବାର ବ୍ୟବସ୍ଥା ଭଳି ଅନେକ ଆଶା ଆକାଂକ୍ଷା ରହିଛି ମୋହନ ସରକାରଙ୍କ ଉପରେ। ଆରମ୍ଭ ହେଉଛି 2025। ଦେଖିବାକୁ ବାକି ରହିଲା ନୂଆ ବର୍ଷରେ କେଉଁ ଲୋକାଭିମୁଖୀ କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି ଲୋକଙ୍କ ସରକାର। Bureau report, Swadhikar news.